ମୁଇଁ ଲିଜା ସ୍ୱାଇଁ ଆପଣମାନଙ୍କୁ କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଗଲା 21 ତାରିଖ ଦିନ ସମ୍ବଲପୁରରେ ବିଜେପି ଦଳର ବରିଷ୍ଠ ନେତାମାନେ ଚାଷୀମାନଙ୍କର ଅଧିକାର ଲାଗି ଲଢ଼େଇ ଆରମ୍ଭ କରିଥିଲେ ଆଉ ମଣ୍ଡିନୁ ପଡ଼ି ରହିଥିବା ଧାନକେ ଉଠାବାର୍ ଲାଗି ସମ୍ବଲପୁରର RDC ଅଫିସକେ ଘେରାଉ କରିଥିଲେ। ସେଥିର୍ଲାଗି ପୁଲିସ ତାଙ୍କୁ ଗିରଫ କରିକି ଅଟକ ରଖିଥିଲା। ଯେନ୍ଥିର୍ ପ୍ରତିବାଦରେ ଆଏଜ୍ ବରଗଡ଼ ବିଜେପି ଆଡ଼ୁ CSO ଅଫିସକେ ତାଲା ମାରିକି ଧାରଣା ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ବିଜେପି କର୍ମୀମାନଙ୍କର ପ୍ରଦର୍ଶନକେ ଦେଖିକରି ପୁଲିସ ସବକୁ ଗିରଫ କରିକିରି CSO ଅଫିସକେ ଖାଲି କରିଥିଲେ। ଆସୁନ୍, ଇ ବାବଦନୁ ବିଜେପି ନେତାମାନେ କାଣା କହୁଛନ୍ ଯେ ଶୁନ୍ମା।
ଆଜିକା ବରଗଡ଼ ଜିଲ୍ଲାର ସିଭିଲ୍ ସପ୍ଲାଏ ଅଫିସ୍ ବନ୍ଦ ଅଛେ। ଆମର ଦାବି ହଉଛେ କି ଯେତ୍କି ଧାନ ମାର୍କେଟ ୟାର୍ଡ ପଡ଼ିଛେ, ସବୁ ମାର୍କେଟ ୟାର୍ଡର ଧାନ ମାନେ ଉଠୁ। ବହୁତଟେ ଚାଷୀମାନଙ୍କର ଧାନ ଟୋକନ ଉଡ଼ିଗଲାନ, ଚାଷୀମାନେ ବହୁତ ସମସ୍ୟା ଥିନ୍ ଅଛନ୍, ସେମାନଙ୍କର ଧାନ ଉଠି ଯାଉ ଯେନ୍ତା, ସେଥିର୍ଲାଗି ଆମେ ଆଜକା ସିଭିଲ୍ ସପ୍ଲାଏ ଅଫିସ୍ ବନ୍ଦ କରିଛୁଁ। କାଲିକା ଆପଣମାନେ ଦେଖିଥିବେ, ସମ୍ବଲପୁର RDC office ଘେରାଉ କରାହେଇଥିଲା। RDC କାଲିକା ନେ ଭେଟି ଆମର ନେତାମାନଙ୍କୁ ସମସ୍ତଙ୍କୁ ଗିରଫ କରାହେଇଛେ। ସେମାନେ ଏବେ ବି ତକ୍ ଜେଲ୍ନ ବନ୍ଦ କରିଛନ୍ ସେମାନଙ୍କୁ। ସେଥିର୍ଲାଗି ଆମର ଦାବି ରହୁଛେ କି ସବୁ ମାର୍କେଟ ୟାର୍ଡର ଧାନ ମାନେ ଉଠିକରି ଚାଷୀମାନଙ୍କର ତାଙ୍କର ହକ୍ର ନ୍ୟାୟ ଦିଆ ହଉ।
ସୁଶାନ୍ତ ମିଶ୍ର, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା। ଦେଖନ୍ତୁ, ଦୀର୍ଘ ଦିନ ଧରିକରି ପଶ୍ଚିମ ଓଡ଼ିଶାରେ ତଥା ସାରା ଓଡ଼ିଶାରେ ଚାଷୀମାନଙ୍କର ଧାନ ବିକ୍ରିକେ ନେଇକରି ସମସ୍ୟା ଲାଗି ରହିଛେ। ସେ ଟୋକନ ସମସ୍ୟା କଥା ହଉ, ଆଲଟମେଣ୍ଟ ସମସ୍ୟା କଥା ହଉ କିମ୍ବା ଚାଷୀଙ୍କର ପ୍ରାପ୍ୟ ଦେବାର ବିଳମ୍ବ କଥା ହଉ, ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଲଢ଼େଇ କରିକରି ଆସୁଛେ। କିନ୍ତୁ ବାରମ୍ବାର ଆମର ଦାବିପତ୍ର ଦେଲା ସତ୍ତ୍ୱେ, ଜିଲ୍ଲାପାଳଙ୍କୁ, CSOଙ୍କୁ, ସମସ୍ତଙ୍କୁ ଅବଗତ କଲା ପରେ ବି ଚାଷୀଙ୍କ ସମସ୍ୟା ସମାଧାନ କରିବା ଲାଗି ଇ ସରକାର ତିଳେ ମାତ୍ର ପଦକ୍ଷେପ ଗ୍ରହଣ ନାଇଁ କରେ, ଯାର ଫଳରେ ବାଧ୍ୟ ହୋଇକରି କାଲି ସମ୍ବଲପୁରଠାରେ RDC office ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶା ପକ୍ଷରୁ କରାଯାଇଥିଲା। ଏବଂ ତାର ସଫଳତା ପରେ ବି RDC ମହାଶୟ ବି କୌଣସି ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ନେଲେ, ଯାହାଫଳରେ ଆଜି ହଜାର ହଜାର କୁଇଣ୍ଟାଲ ଧାନ ପ୍ରତ୍ୟେକ ମଣ୍ଡିକି ଆପଣ ଯେଉଁ ଦେଖବାକେ ପାଇବେ ଏବଂ ଏ ଥଣ୍ଡା କାକରରେ ବି ଚାଷୀ ଭାଇମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମଣ୍ଡିରେ ତାଙ୍କର ଧାନକେ ଜଗିଛନ୍। ଆଉ କିଛି ଦିନ ପରେ ଟୋକନର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ, ଆପଣ ଜାଣିଛନ୍, ଆଉ କିଛି ଦିନ ପରେ ତାଙ୍କର ଟୋକନ ଲିପ୍ସ ହେଇଯିବ। ସେଭଳିଆ ଗୋଟେ କଥା ଆମର ଚାଷୀ ଶ୍ରୀଯୁକ୍ତ ଦିବ୍ୟ ସାହୁ, ଯେ ମାଣ୍ଡୋସିଲ ପାଇକମାଲ ବ୍ଲକର ଚାଷୀ, ତାଙ୍କର 100 କୁଇଣ୍ଟାଲ ଧାନ ସେ ମଣ୍ଡିରେ ପକାଇଥିଲେ। ଆଉ ଯେତେବେଳେ ତାଙ୍କର ଧାନ ଉଠି ନ ପାରିଲା ଆଉ ଟୋକନ ଲ୍ୟାପ୍ସ ହେଇଗଲା, ହୃଦଘାତରେ ତାଙ୍କର ଅକାଳ ବିୟୋଗ ଘଟିଛେ। ଆଜି ସେଭଳିଆ ପରିସ୍ଥିତି ଅନେକ ଜାଗାରେ ଦେଖବାକେ ମିଲବା। ସେଥିର୍ଲାଗି ବୋଲି କାଲି ଯେନ୍ RDC office ଘେରାଉ କରାଗଲା, ଆମର କର୍ମକର୍ତ୍ତାମାନଙ୍କୁ ନେଇକରି ପୋଲିସ ଗିରଫ କଲା ଏବଂ ଗିରଫ କଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନାଇଁ ଛାଡ଼ବାର୍ ତେଲ କି ଯେନ୍ ଧାନ ବିକ୍ରିକେ ନେଇକରି ଆମେ ଦାବି କରିଥିଲୁ, ସରକାର ତାର କିଛି ପଦକ୍ଷେପ ନାଇଁ ନେବାର୍।